ବାଲେଶ୍ୱର ତଳସାରୀ ଥାନା ଅନ୍ତର୍ଗତ ଚନ୍ଦନେଶ୍ୱରଠାରେ ୟୁନିୟନ ବ୍ୟାଙ୍କର ବନ୍ଧୁକ ମୁନରେ ଡକାୟତମାନେ ବ୍ୟାଙ୍କ ଲୁଟି ନେଇଥିଲେ। ବାଲେଶ୍ୱର ପୋଲିସକୁ ମିଳିଛି ସବୁଠାରୁ ବଡ଼ ସଫଳତା। ବ୍ୟାଙ୍କ ଡକାୟତି ହୋଇଥିବା ପୁଳା ପୁଳା ସୁନାକୁ ଜବତ କରିଛି ବାଲେଶ୍ୱର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏହି ଘଟଣାରେ ଚାରିଜଣ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ଅନ୍ୟତମ ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗର ଉତ୍ତର 24 ପରଗଣା ବସିର ହାଟ ଥାନା ଅଞ୍ଚଳରୁ ତୈବ ଅଲି ମୁଲାକୁ ଗିରଫ କରିଛି ଏବଂ ଗିରଫ ଅଭିଯୁକ୍ତଙ୍କ ନିକଟରୁ 1 କେଜି 814 ଗ୍ରାମର ସୁନା ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 49 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗରେ 14 ଜଣ ସାମିଲ ହୋଇଥିବା ବେଳେ ପୂର୍ବରୁ ଛଅ ଜଣ ଆନ୍ତଃରାଜ୍ୟ ଡକାୟତକୁ ପୋଲିସ ଗିରଫ କରିସାରିଛି। ତେବେ ପୂର୍ବରୁ ଛଅ ଜଣଙ୍କୁ ଗିରଫ କରିଥିବା ବେଳେ ତୈବ ଅଲି ମୁଲାକୁ ମିଶାଇ ଗିରଫ ସଂଖ୍ୟା ସାତରେ ପହଞ୍ଚିଛି। ତେବେ ଗତ ଏପ୍ରିଲ ମାସ 26 ତାରିଖରେ ତାଳସାରୀ ଥାନା ଅନ୍ତର୍ଗତ ୟୁନିୟନ ବ୍ୟାଙ୍କରୁ 600 ପ୍ୟାକେଟ୍ ସୁନା ଅଳଙ୍କାର ସହିତ 45 ଲକ୍ଷ ବ୍ରାଉନ୍ ସୁଗାର, 45,52,910 ଟଙ୍କା ଲୁଟ୍ ହୋଇଥିଲା। ପୋଲିସ ଛଅ ଜଣ ଡକାୟତକୁ ଗିରଫ କରିଥିବା ବେଳେ ତିନି ଜଣ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳର ହୋଇଥିବା ବେଳେ ତିନି ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି।
ତଲସାରୀ ଥାନାରେ ଆମର 26 ତାରିଖ, 26 ଏପ୍ରିଲ ଦିନ ଯେଉଁ ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ବ୍ୟାଙ୍କ ଡକାୟତିଟି ହେଇଥିଲା, ଯେଉଁଥିରେ ଆମର Talsari PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ ଛଅଟି, ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡିଂଲି ଛଅଟି ଆର୍ମଡ ଡକାୟତ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ୍ ଆଣ୍ଡ ଲେଟର ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି, ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ ହେଇଥିଲା, ସେଥିରେ ଆମେ ଅଲରେଡ଼ି ଛଅ ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ ଇନଭେଷ୍ଟିଗେସନ ପରେ ଯେତିକି ଆମର ଜଣାପଡ଼ୁଛି, ଗ୍ରୁପରେ ଟୋଟାଲ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟ୍ରେ ଥିଲେ ଯେଉଁଦିନ ଇନସିଡେଣ୍ଟଟି ଘଟିଲା। ଦୁଇ ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡ଼ି କରିକି ରଖିଥିଲେ। ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ୍ ଏଠି ଆମର ଲୋକାଲି ଦେଇଥିଲେ। ଯେଉଁ ଚାରି ଜଣ ଲୋକାଲ ସ୍ପଟର, ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏ କେସ୍ରେ। ଯେଉଁ ଛଅ ଜଣ ଟୋଟାଲ ଯେଉଁଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ କରିଥିଲା, ତାକୁ ବର୍ତ୍ତମାନ ଆମର ଯେଉଁ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleswar and ମୋର ଆଇଓ ଅଛନ୍ତି ଏଥିରେ ଆଇଆଇସି ତଲସାରୀ, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ଏଏସ୍ଆଇ ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ଏଏସ୍ଆଇ ଡିପି ମହାନ୍ତି ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୁଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟା ଆମର ୱେଷ୍ଟବେଙ୍ଗଲର ନର୍ଥ 24 ପରଗନା ରେଭେନ୍ୟୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ିବ, ସେଇଥିରୁ ସନ୍ଦେଶଖାଲି ପୁଲିସ ଷ୍ଟେସନ ଏରିଆରୁ ୱାନ୍ ଅଫ୍ the main ଆକ୍ୟୁଜ୍କୁ ସେମାନେ ଆପ୍ରିହେଣ୍ଡ କରିକି ଆଣିବାରେ ବି ସକ୍ସେସଫୁଲ୍ ହେଇଛନ୍ତି। ଅଲମୋଷ୍ଟ ଏଇଟା ବାଂଲାଦେଶ ବର୍ଡର ପାଖରେ ପଡ଼ିବ। ଏଇଟା this is around 320 kilometers away from this location. ସେମାନେ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ରିକଭରି କରିବାରେ ଏବେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆଜ୍ ଅଫ୍ ନାଉ ଯାହା ଆମକୁ ଜଣାପଡ଼ିଛି କି ଏଇଟା ଗୋଟେ ଗ୍ୟାଙ୍ଗ। ଏଇଟା ଯେମିତିକି ମୁଁ ବିଗତ ଥର ବି କହିଥିଲି, ଗୋଟେ କର୍ପୋରେଟ୍ ଷ୍ଟ୍ରକ୍ଚରରେ ସେମାନେ ଅପରେଟ୍ କରୁଛନ୍ତି। ଇନଫର୍ମେସନ୍ ଅଲଗା ଜାଗାରୁ ନେଉଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ସେମାନେ ଅଲଗା ଜାଗାରୁ ମାନେ ଆସିକି ଅଲଗା ଏକ୍ଜିକ୍ୟୁଟ୍ କରୁଛନ୍ତି and the groups are in segregated formats. ସେମାନେ ଗାଡ଼ି ଗୋଟେ ଅଲଗା ଲୋକ ଦେଉଛନ୍ତି, ଆର୍ମସ୍ ଗୋଟେ ଅଲଗା ଲୋକ ପ୍ରୋଭାଇଡ଼ କରୁଛନ୍ତି, ଏମିତି କରିକି ସେମାନେ ଅପରେଟ୍ କରୁଛନ୍ତି। ବର୍ତ୍ତମାନ ଆମେ ଟିଆଇ ପରେଡ୍ ପାଇଁ ଏବେ ମାନେ ଯେଉଁ ଆକ୍ୟୁଜ୍ ଅଛି ତାଙ୍କ ଟିଆଇ ପରେଡ୍ ପାଇଁ ବି ଆପ୍ଲାଏ କରିବୁ, test identification parade and all ଜୁଏଲାରୀର B test identification ଆମେ କରାଇବୁ। After that we have decided କି ଯେତିକି ବି ଏଥିରେ ଆକ୍ୟୁଜ୍ ଅଛନ୍ତି ଆମେ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ଆପ୍ରିହେଣ୍ଡ କରିଛୁ, ସମସ୍ତଙ୍କର ଯେଉଁ ଫଟୋ ଗୁଡ଼ାକ ଅଛି ଆମର ଏଇ ଲୋକାଲିଟିରେ ଯେତିକି ବ୍ୟାଙ୍କସ୍ ଅଛି ସେଥିରେ ଆମେ ସର୍କୁଲେଟ୍ କରିବୁ। ଦ ରିଜନ୍ ବିଙ୍ଗ କି ପ୍ରିଭିୟସଲି ବି ଏଇ ଏରିଆରେ ଏଇଭଳିଆ ସିମିଲାର ପ୍ୟାଟର୍ନରେ ଆମର ଇନସିଡେଣ୍ଟ ହେଇସାରିଛି। ଆମର ବସ୍ତାରେ 2019ରେ, ଭୋଗରାଇରେ 2020ରେ ଆଣ୍ଡ ଅଗେନ୍ ବସ୍ତାରେ 2022ରେ ତିନୋଟି ଇନସିଡେଣ୍ଟ ଅଲରେଡ଼ି ଆମର ଏଇଭଳିଆ ହେଇସାରିଛି। ସିମିଲାରଲି ଆମେ ଇଷ୍ଟ ମେଦିନୀପୁର ଆଉ ୱେଷ୍ଟ ମେଦିନୀପୁର ପୋଲିସ ସହିତ କୋଅର୍ଡିନେଟ୍ କଲୁ ଆଣ୍ଡ we ଆଇଡେଣ୍ଟିଫାଇଡ୍ କି ତାଙ୍କର ଏରିଆରେ ବି ଏଇ ସିମିଲାର ପ୍ୟାଟର୍ନରେ କ୍ରାଇମ୍ ହେଇଛି, ଯେଉଁଥିରେ କି ଏହି ସେମ୍ ଗ୍ରୁପଟି ଇନଭଲ୍ଭ ଅଛି। So that is why proactively ଆମେ ଏଇ ଯେଉଁ ଫଟୋ ଗୁଡ଼ାକ ଅଛି ଏଇ ସବୁ ବ୍ୟାଙ୍କସ୍ ଗୁଡ଼ାକରେ ସର୍କୁଲେଟ୍ କରିବୁ to prevent any further such incidents.
Madam, ଯେ ପ୍ରିଭିୟସଲି ଜଣେ ଯେ ଗିରଫ ହେଇଥିଲା, ଯୋଉ ଛଅ ଜଣ, ଇଏ ଟୋଟାଲ ଗ୍ୟାଙ୍ଗ ଆଠ ଥିଲେ।
ଯେଉଁ ଇନସିଡେଣ୍ଟଟା ହେଇଥିଲା, ଘଟିଥିଲା ଏମିତି କି ଟୋଟାଲ ଆମର ବ୍ୟାଙ୍କ ଭିତରକୁ ଛଅ ଜଣ ପଶିଥିଲେ। ଦୁଇ ଜଣ ସେଇଦିନ on the same day spotter ଭଳିଆ କାମ କରିଥିଲେ। ତ ଆଠ ଜଣ ଷ୍ଟେଟ୍ ବାହାରୁ ଷ୍ଟେଟ୍କୁ ଏଣ୍ଟର କରିଥିଲେ ଟୁ ଏକ୍ଜିକ୍ୟୁଟ୍ this plan. ଦୁଇ ଜଣ ତାଙ୍କର ଦୀଘା ପାଖରେ ୱେଟ୍ କରିଥିଲେ, which makes the number 10. ଆଉ ଚାରି ଜଣ ଆମର ଲୋକାଲ ଓଡ଼ିଶାରୁ ଇନଫର୍ମେସନ୍ ଦେଇଥିଲେ, ଯେଉଁମାନେ କି ଓଡ଼ିଶା ପଟେ କ୍ରାଇମ୍ ହେଲେ କ୍ରାଇମ୍ କରନ୍ତିନି, ବେଙ୍ଗଲ ପଟେ କ୍ରାଇମ୍ ହେଲେ ସେମାନେ ଇନଭଲ୍ଭ ହେଇକି କ୍ରାଇମ୍ କରନ୍ତି। ସେଇ ଚାରି ଜଣଙ୍କୁ ବି ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିଛୁ। ୟା ବାଦ ଏଇ ଗ୍ରୁପରେ ଏଇ 14 ଜଣ ଆମର ଏକ୍ଜାକ୍ଟଲି ଇମିଡ଼ିଏଟଲି ଏଇ ଇନସିଡେଣ୍ଟରେ ଇନଭଲ୍ଭ ଥିଲେ, ବଟ୍ ଏଇ ଗ୍ୟାଙ୍ଗରେ ଆନାଦର ଛଅ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଜ୍ ଅଫ୍ ଟୁଡେ। ବଟ୍ ସେମାନେ ଏକ୍ଜାକ୍ଟଲି ଏଇ ଇନସିଡେଣ୍ଟ ନାହିଁ, କିନ୍ତୁ ପ୍ରିଭିୟସଲି ଯେଉଁ ବସ୍ତାରେ ଯେଉଁ ଇନସିଡେଣ୍ଟ ହେଇଥିଲା ଆଉ ଭୋଗରାଇରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଥିରେ ଇନଭଲ୍ଭ ଅଛନ୍ତି। ସେ total
Total
total 20 ଏଥିରେ 14।
this incident 14 and another incident 6, total 20 people we have identified.
Total amount ଯୋଉ ଅର୍ଣ୍ଣାମେଣ୍ଟସ।
Arrested କେତେ ଜଣ ହେଇଛନ୍ତି?
Arrest ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର ସାତ ଜଣ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ, ଆଣ୍ଡ ଫର୍ଦର ଆରେଷ୍ଟ ଆମେ ଖୁବ୍ ଶୀଘ୍ର କରିବୁ। ଆଜିକା କେସ୍ରେ ଆମର ରିକଭରିରେ ଆମର ଟୋଟାଲ 854 ଗ୍ରାମ୍ସର ଗୋଲ୍ଡ, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହେବ, ସେଟା ଆମର ରିକଭରି ହେଇଛି।
ମ୍ୟାଡ଼ାମ, ତାଙ୍କୁ ଯେତେବେଳେ ଯୋଉ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଲେ, ସେତେବେଳେ କଣ ତା ପାଖରେ ଗୋଲ୍ଡ ଥିଲା ନା ଗୋଲ୍ଡ କେଉଁ ଜାଗାରୁ ରିକଭରି ହେଲା?
ଗୋଲ୍ଡ ଆମେ ତାଙ୍କର ପୋଜିସନରୁ, ତାଙ୍କର ଘରୁ ଆମେ ରିକଭରି କରିଛୁ after we arrested the accused. ତାଙ୍କ ପାଖରେ ସେଇଠି ଗୋଟେ ଆର୍ମସ ବି ମିଳିଥିଲା, ଯେଉଁଟାକି ସେଇଠି ଲୋକାଲ ପୋଲିସ ଷ୍ଟେସନ ତାଙ୍କର ସେଇଠି କେସ୍ ରେଜିଷ୍ଟର ହେଇଛି ଆର୍ମସ ଆକ୍ଟ ଅଣ୍ଡରରେ। ଆଣ୍ଡ ଦେନ୍ ତାଙ୍କର ରିମାଣ୍ଡ ନେଇକି ଆମେ ତାଙ୍କର ଘରର ଯେତେବେଳେ ସର୍ଚ୍ଚ ଆଣ୍ଡ ସିଜର କଲୁ, ସେତେବେଳକୁ ଆମେ ଏଇ ଗୋଲ୍ଡଟା ରିକଭରି କଲୁ।
ତ ଏଇ ଗୋଲ୍ଡକୁ ସେମାନେ କେଉଁଠି ସେଲ୍ କରନ୍ତି ଏଇ ଗୋଲ୍ଡ ଗୁଡାକୁ?
8 କେଜି ଗୋଲ୍ଡ ଚୋରି ହେଇଛି ବୋଲି ମ୍ୟାଡ଼ାମ୍, 8 କେଜି ଗୋଲ୍ଡ ନେଇଛନ୍ତି ବୋଲିକି ଆପଣ କହୁଛନ୍ତି, କିନ୍ତୁ ସେମାନେ they have claim 10 crores.
ସେଟା ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନରେ ବାହାରିଛି,
ନାଇଁ, ଆପଣ ୱିଦାଉଟ୍ ଇନଫର୍ମିଂ ଟୁ ପୋଲିସ ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ?
ଆଜ୍ ଅଫ୍ ନାଉ ଯେତିକି ଆମ ପାଖରେ ଯେତିକି ଇନଫର୍ମେସନ ଅଛି from the interrogation of the accused, ସେମାନେ ପାଖାପାଖି 8 କେଜିର ଗୋଲ୍ଡ ଷ୍ଟୋଲେନ୍ ହେଇଛି।
କିନ୍ତୁ ବ୍ୟାଙ୍କ ରିପୋର୍ଟ କେତେ?
ସେଟା ମୁଁ ସେମାନେ bank will be able to clarify more about.
Bank ଅଭିଯୋଗ କରିଛି କି ତାର କେତେ ଗୋଲ୍ଡ ଚୋରି ହେଇଛି ବୋଲି।
ସେଟା bank will be able to clarify more on it. ଆମର ଇଣ୍ଟରୋଗେସନ ହିସାବରେ ଟୋଟାଲ 8 କେଜି ପାଖାପାଖି ଗୋଲ୍ଡର ଚୋରି ହେଇଛି।
ମ୍ୟାଡ଼ାମ, ଏମାନେ ଏଠୁ ବସିରହାଟ ପର୍ଯ୍ୟନ୍ତ ପଳେଇଲେ।
ମ୍ୟାଡ଼ାମ, ଏଇ କୋଉ ଏରିଆରୁ ମେନ୍ ପ୍ରାଇମ୍ ଆକ୍ୟୁଜ୍ ଯିଏ ଥିଲା, ସେମାନେ କୋଉ ଏରିଆରୁ?
ବସିରହାଟ।
24 ପ୍ରଗଣା?
ହଁ, ନର୍ଥ 24 ପରଗନା, Basirhat police, the police district is Basirhat police district.
10 କୋଟି ଟଙ୍କା କେତେ 10 କୋଟି 20 KG.
ଏମାନେ ବସିରହାଟ ପର୍ଯ୍ୟନ୍ତ ପଳେଇଲେ। ୟାଙ୍କର ଲିଙ୍କ କ'ଣ ବାଂଲାଦେଶ ସାଙ୍ଗରେ କିଛି ଅଛି କି?
ପୋଲିସ କହିବାର କ'ଣ ଅଛି? ସେମାନେ ଇନ୍ସୁରାନ୍ସ କ୍ଲେମ୍ କରୁଛନ୍ତି, କ'ଣ ପୋଲିସ
ବାଂଲାଦେଶ ପାଖାପାଖି ପର୍ଯ୍ୟନ୍ତ ଯାଇକି ରହୁଛନ୍ତି?
ଏ ବାଂଲାଦେଶ ପର ସେ କିଛି ଲିଙ୍କ ନାହିଁ।
କରୁଛନ୍ତି? ବିନା ପୋଲିସ ରିପୋର୍ଟ ଇନ୍ସୁରାନ୍ସ କ୍ଲେମ୍ ହେବ?
ଏଇ ଗ୍ରୁପଟା ଯୋଉଟା ଅଛି, ସେମାନେ ମୋର ଅର୍ ଲେସ୍ ଏଇ ନର୍ଥ 24 ପରଗନା ଏରିଆରୁ ବିଲଙ୍ଗ କରୁଛନ୍ତି, ବଟ୍ ସେମାନେ ଅପରେଟ୍ କରୁଛନ୍ତି in the Odisha Bengal border area.
ଆଉ ସେମାନେ କ୍ଲେମ୍ କରୁଛନ୍ତି ଇନ୍ସୁରାନ୍ସକୁ। କ୍ୱେଶ୍ଚନ୍ ପଚାରୁଛନ୍ତି, କ୍ୱେଶ୍ଚନ୍ କରିବେ ନା। question କରିବା ନା, Identify.
Madam, ମେନ୍ ଆକ୍ୟୁଜ୍ଡ ଅନ୍ୟ କୌଣସି ଜାଗାରେ?
Madam, ଆଜି ଯୋଉ 8 ଜଣ, ଯୋଉ ଆଜି କେତେ ଜଣ ଗିରଫ କଲେ, କୋଉ କୋଉ ଅଞ୍ଚଳ ସମସ୍ତ?
ଆମର ଆଜି ଜଣେ ଯିଏ ମେନ୍ ଆକ୍ୟୁଜ୍, ଯିଏକି ଏଣ୍ଟାୟାର ପ୍ଲାନ୍କୁ, ଯୋଉ ଫୋର୍ ପିପଲ, ଯୋଉ ଚାରି ଜଣ ଏ ପ୍ଲାନ୍କୁ ଡିସାଇଡ୍ କରିଥିଲେ କେମିତି ଏକ୍ଜିକ୍ୟୁଟ୍ କରିବେ, ସେମାନଙ୍କ ଭିତରୁ one of the main accused has been apprehended.
ଇଏ କଥା
ତିନି ଜଣ ତ ବୋଧେ ଗତ ଥର ଆରେଷ୍ଟ ହେଇଥିଲେ ପ୍ରାଇମ୍।
ଏ
ଛଅ ଜଣ ଆଗରୁ ଆରେଷ୍ଟ ହେଇଛନ୍ତି।
ନାଇଁ, ତିନି ଜଣ ପ୍ରାଇମ୍ ଆକ୍ୟୁଜ ଥିଲେ ଯୋଉଟା କହୁଥିଲେ ଆପଣ, ତିନି ଜଣ ସେମାନେ ପ୍ଲାନ୍ କରିକିରି କରୁଥିଲେ।
ହଁ, ତିନି ଜଣ ପ୍ରାଇମ୍ ଆକ୍ୟୁଜ୍ ଥିଲେ, ଯେଉଁମାନେ ଷ୍ଟେଟ୍ ବାହାରୁ ବିଲଙ୍ଗ କରୁଛନ୍ତି, ସେମାନେ ଗତ ଥର ଆରେଷ୍ଟ ହେଇଥିଲେ।
କିନ୍ତୁ ମ୍ୟାଡ଼ାମ, ୱେଷ୍ଟବେଙ୍ଗଲରେ ବି ସେମ୍ କେସ୍ ହେଉଥିଲା, ତ ଏଇ ଯୋଉ ମେନ୍ ଆକ୍ୟୁଜ ନାଁରେ ଅନ୍ୟ ଥାନାରେ ୱେଷ୍ଟବେଙ୍ଗଲର
ଏଇଥରକା କିଏ? ଏଇଟା ଓଡ଼ିଶା ନା ବାହାର?
ଏଇ ଗୋଟେ
ଅପରାଧିକ ମାମଲା ଅଛି?
ୟେସ୍, Ramnagar ଥାନାରେ କେସ୍ ଅଛି, East Medinipur, West Medinipur,
27nd।
8
south of Kolkata and ଆମର ଏପଟୁ ଖଡ଼ଗପୁର ଏରିଆଜ ଗୁଡ଼ାକ ତାଙ୍କର କେସେସ୍ ଅଛି।
ସେମ୍ ଏଇ ରବରିର।
ଇଏ ବି ଆଉଟ୍ ଅଫ୍ ଓଡ଼ିଶା?
ସେମ୍ ପ୍ୟାଟର୍ନରେ ବ୍ୟାଙ୍କ ଆଉ ଜୁଏଲାରୀ ସପ୍ର ରବରି ଏମାନେ କରୁଛନ୍ତି।
ମ୍ୟାଡ଼ାମ, ଇଏ ବି ଆଉଟ୍ ଅଫ୍ ଓଡ଼ିଶା, ଏ ଯିଏ ଆରେଷ୍ଟ ହେଇଛି?
ହଁ, ଯିଏ ଆରେଷ୍ଟ ହେଇଛି ସେ ବି out of Odisha, Basirhat area.
କହୁଛନ୍ତି Bangladesh border.
ତ ମ୍ୟାଡ଼ାମ, ଟୋଟାଲ ଭିତରେ କେତେ ଓଡ଼ିଶାର, କେତେ ଟୋଟାଲ ବାହାର?
କହିଲେ ବାଂଲାଦେଶ ବର୍ଡର, ପୁଣି କହୁଛନ୍ତି ଆଉଟ୍ ଅଫ୍ ଓଡ଼ିଶା।
ଆଜ୍ ଅଫ୍ ନାଉ ଆମର ଯେତିକି ଇନଫର୍ମେସନ୍ ଅଛି, ଚାରି ଜଣ ଓଡ଼ିଶାର ଅଛନ୍ତି ଆଉ ବାକି ଜଣ ସବୁ ବାହାରୁ ଅଛନ୍ତି।
ମ୍ୟାଡ଼ାମ, ଆଉ କିଛି କ୍ୟାସ୍ ଜବତ ହେଇନାହିଁ?
ଆଜ୍ ଅଫ୍ ଟୁଡେ କିଛି କ୍ୟାସ୍ ଜବତ ନାହିଁ।
ମ୍ୟାଡ଼ାମ୍, ସେମାନେ ତ ଲକର୍ ସେଦିନ ଖୋଲି ନଥିଲେ। ଯେଉଁମାନେ ଲୋନ୍ ତାଙ୍କରି ଗୋଲ୍ଡ ଲୋନ୍ ଯେଉଁମାନେ ନେଇଛନ୍ତି ତାଙ୍କର, ତେଣୁ ତାଙ୍କ ରେଜିଷ୍ଟର କେତେ ଥିଲା ସେଦିନ? ଆପଣ ସେଇଟା କ'ଣ ରେଜିଷ୍ଟର ପାଇନଥିବେ କି? ସେମାନେ 10 କୋଟି ଟଙ୍କା ଇନ୍ସୁରାନ୍ସକୁ କ୍ଲେମ୍ କରିଛନ୍ତି, ମାନେ ତାଙ୍କ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ରହିଛି। ଆପଣ 8 କେଜି କହୁଛନ୍ତି ନା, ସେଦିନ ବି ସେମିତି ମାନେ ଆପଣ ଲୁଚଉଥିଲେ।
ମୁଁ ଲୁଚେଇବାରେ କ'ଣ ଅଛି?
ଆପଣ ଏଇ ଯେଉଁ ଗୋଲ୍ଡ ଗୁଡ଼ାକ ଯେ ଆପଣ ରିକଭରି କଲେ,
ଆମର ଯେତିକି ଇଣ୍ଟରୋଗେସନ ଆସିଛି, ଯାହା ମୋର ଇନଫର୍ମେସନ, ଆମର ଇନଭେଷ୍ଟିଗେସନ ଅଛି, that is only I can claim. ଆମର ଇନଭେଷ୍ଟିଗେସନରେ 8 କେଜି ଗୋଲ୍ଡ ତାଙ୍କ ପାଖରେ ସେମାନେ ନେଇଥିଲେ ବୋଲି ଇନଫର୍ମେସନ ଆସିଛି।
ଚୋର କହୁଛି ମୁଁ ନେଇଛି 8 କେଜି, କିନ୍ତୁ ଯାହାର ଚୋରି ହେଇଛି ସେ କହୁଛି ମୋର 10 କୋଟି।
Any more questions? ଠିକ ଅଛି, ଓକେ, thank you.
ବାଲେଶ୍ୱରରୁ ସେନ୍ ଆଜାରୁଦ୍ଦିନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।